ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଶୀଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଝିଆରୀ ଏଠି ବନଉଛି ରଙ୍ଗୋଲି। ରଙ୍ଗୋଲି ପୁରା ହେଇସାରୁ ଆପଣମାନଙ୍କୁ ମୁଁ ପୁରା ଲୁକ୍ଟା ଦେଖେଇବି। ଏବେ ମୁଁ ବନଉଛି ବରା ପିଠା। ଆମ ଘରେ ବରା ପିଠା ଡାଙ୍ଗ ଦେଖେଇଲା ବେଳକୁ ପୂଜା ହୁଏ, ସେଥିପାଇଁ ମୁଁ ବନଉଛି ବରା ପିଠା। ପୁରା ଦେଖନ୍ତୁ, ହେଇଗଲା ରଙ୍ଗୋଲି ପୁରା। ସେ ବହୁତ ସୁନ୍ଦର ଭାବରେ ଝୋଟି ମେହେନ୍ଦି ବହୁତ ସୁନ୍ଦର ଭାବରେ ପକାଏ ମୋ ଝିଆରୀ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ରଙ୍ଗୋଲି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଘରେ ପୂଜା, ସନ୍ଧ୍ୟାବେଳର ଘରେ ମୁଁ ପୂଜା କରିସାରିଲି। ମୁଁ କଲା ପରେ ମୋ ସାନ ଯାଆ ଗଲା, ସିଏ ବି ପୂଜା କରିବ ସଞ୍ଜ ମାନେ ଦୋ ଚାଉଳ ଦେବା ପାଇଁ। ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ପରିବାରକୁ, ମୋ କୁଟୁମ୍ବକୁ, ସମସ୍ତଙ୍କୁ, ମୋର ଯେତିକି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଓଡ଼ିଶାବାସୀ ସମସ୍ତଙ୍କୁ ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ନିରୋଗୀ। ସବୁବେଳେ ମୋର ଭଗବାନ ପାଖରେ ପ୍ରାର୍ଥନା, ସବୁବେଳେ ସବୁ ପରିବାରକୁ ଭଲରେ ଖୁସିରେ ରଖନ୍ତୁ। ମୋ ଶ୍ୱଶୁର ଧରିଗଲେ ଯେଉଁ ଗୟାଜ ଗଙ୍ଗାଜ, ତାଙ୍କର ଗୋସେଇ ବାପା ଗୋସେଇ ମାଆକୁ ବିଦାୟ ଦେବାକୁ। ଅନ୍ଧାରରେ ଆସିବେ, ଉଜ୍ଜଳରେ ଯିବେ ପିତୃଲୋକ।
ବାସ୍, ଲାଗିନି।
ଗଲେ ଉପରେ ଉପରେ ହେବ ପୂଜା ବିଧି ସବୁ। ମୁଁ ଏଠି କରିଦେଲି ପୂଜା। ଡାଙ୍ଗ ଦେଖା ଆମର ସରିଗଲାଣି। ସରିଲା ପରେ ଏଠି ହେବ ବାଣ ସବୁ, ପିଲାମାନେ ଫୁଟା ଫୁଟିରେ ମଜାମସ୍ତିରେ ଚାଲିବ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଆମେ ତିନି ଯାଆ ବି ବାଣ ଫୁଟିବାରେ ଲାଗି ପଡ଼ିଲୁ। ମୋ ବଡ଼ ଯା କେମିତି ଫୁଟଉଛନ୍ତି, ତାଙ୍କର ସ୍ମାଇଲ୍ ଦେଖନ୍ତୁ। ରହିଲି, ବାଏ ବାଏ। ମୋ ମିନି ବ୍ଲଗ୍କୁ ଏତିକି ରଖୁଛି।